ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। Welcome to ମୋର ଆଉ ଗୋଟେ ନୂଆ ବ୍ଲଗ୍କେ। ଆଜି ଷ୍ଟାର୍ଟିଂରୁ ଆମେ କାଣା କରୁଛୁ ଦେଖି ଆସନ୍ ଚାଲନ୍। ଆଉ ଏଇଟା ଦେଖ, ଆଜି ଫାର୍ଷ୍ଟ ଟାଇମ୍ ଲାଗି ପନସଟା ତୁଲିଛୁ। ପୁରା ଛୋଟଟା ଥିଲା, ଆମେ ନାଇଁ ଦେଖି, ମାନେ ଏତେ ହେଲାନ, ଖାଇବାର୍ ଲାଗି ହେଲାନ। ଆଜି ଫାର୍ଷ୍ଟରୁ ଚାଲନ୍ ଦେଖମା। ଆଉ ସବୁ ଛୋଟ ଛୋଟ ହେଇଛି, ପୁରା ଛୋଟ ଛୋଟ ହେଇଛି। ଏଇଟା ଗୋଟେ ଖାଲି ଲାଗଲା ଏନ୍ତା କି ମାନେ ଚଲୋ ତୁଲମା, ଆଜି ଫାର୍ଷ୍ଟ ଟାଇମ୍ ଲାଗି ଖାମା, କେନ୍ତା ଲାଗୁଛେ ଲାଗୁ, ବାକି ଛୋଟଟା ଏ, ବଡ଼ ଦୁସଲା ଟିକେ ଖାଲି। ଆଉ ଚାଲନ୍ ଫାର୍ଷ୍ଟ ଟାଇମ୍ ଲାଗି ଖାମା ଆଜି କାଣା ହଉଛି ଯେ। ଇଆଡ଼ୁ କାଣା କାଣା ଆସିଛେ ଯେ ଚାଲନ୍ ଆପଣମାନକେ ଦେଖାମି। ଆଜି ପୁରା ଘରର ଖାନା, ଯେନ୍ଟା କି ନିଜର ବାରି ଆଡ଼ୁ ଆନଲାଟା। ଏତେ ସାରା ଧନିଆ ପତ୍ର ଆସିଛେ ଆଉ ଏତେ ସାରା ବିମ୍। ଆଉ ଗୋଟେ ଜିନିଷ୍ ଆଇଛେ, ହେଲେ ଆପଣମାନକେ ନା ଦେଖାମି, ଡାଇରେକ୍ଟ ଯଦି ବନାମି ଦେଖାମି, ନହେଲେ ନା ଦେଖାଏ। ଆଉ ମାଇ ନ୍ୟୁ ଡ୍ରେସ୍, ମୋ ନୂଆ ଡ୍ରେସ୍ ବାକି ବହୁତ ଢିଲା ହଉଛେ, ସେଥିର୍ଲାଗି ଭଲ୍ ନାଇଁ ଲାଗ୍ବା, ବହୁତ ଢିଲା ହେଇଯାଉଛେ, ସେଥିର୍ଲାଗି କାଁ କର୍ମା। ଚାଲନ୍ ଫିର୍ ମୁଇଁ ଆଗକେ ବଢ଼୍ସି, ଆପଣମାନେ ବନି ରହୁନ୍ ମୋର୍ ଭିଡ଼ିଓରେ। ମୁଇଁ ଯାଉଛେ କାମ୍ କର୍ମି, ବହୁତ ସାରା କାମ୍ ଅଛେ, ଆଉ ଆପଣମାନଙ୍କୁ ବହୁତ ଜଲ୍ଦି ମିଲୁଛେ। ମୁଇଁ କାଁ କରି ମିଲୁଛେ ଯେ ଆପଣମାନଙ୍କୁ ଜରୁର ଦେଖାମି। ଆଜି ଆମର୍ ନାସ୍ତା କାଣା ହଉଛେ ଯେ ଦେଖୁନ୍ ଖାଲି, ବିସ୍କୁଟ ଆଉ ଚାହା। ଆଉ ନିନି ଖାଉଛେ କାଣା ଦେଖୁନ୍। ଟୋଷ୍ଟ ଆଉ?
ଆଉ ବିସ୍କୁଟ ଆଉ ଚା।
ଟୋଷ୍ଟ, ବିସ୍କୁଟ ଆଉ ଚାହା।
ହଁ।
ଜଷ୍ଟ ଆମ ନାସ୍ତା ସରିଗଲା। ଆମ ଫାଲତୁ ନାସ୍ତା ଦେଖିଥିବେ, ଆଜିର ନାସ୍ତା ନାଁରେ ନାସ୍ତା ହିଁ ନାଇଁ। ଆଉ ମୁଇଁ ଯାଉଛେ ଚାଉଳ ଲଗେଇଦେଲି ଆଉ ଗାଲି ଖାଇଛେଁ ଯେହେତୁ ପନସ ଲାଗି କହିଲେ କି ସମସ୍ତେ ଗାଲି ଦେଇଛନ୍ ଘରେ କି କାଁ ଭଲ୍ ଲାଗ୍ବା, ନେଇକି ଆଇଛୁ ସାନ୍ଟା ଗୁଟେକେ ବୋଲିକିରି। କିଛି ନାଇଁ, ଚାଲନ୍ ବନେଇକିରି ଦେମା। ପୁରା ହାର୍ଟ ଦିଲ୍ ପୁରା ସବୁ ଭାଙ୍ଗିଗଲା ୟାର। ମୁଇଁ କେତେ ଖୁସିରେ ଆନଲି, କହିଲେ ସାନ୍ ଛୁଆ ଗୁଟେକେ ବୁହି ଆନିଛୁ, କେତେ ଦିନ ଗଲେ ଖାଇଥିତା ବୋଲିକିରି। କିଛି କଥା ନାଇଁ, ଚାଲନ୍ ଚ୍ୟାଲେଞ୍ଜରେ ରହିଗଲି। ଆଜି ବନାମି, ବହୁତ ଟେଷ୍ଟି ବନାମି ଆଉ ଖୁଆମି ଜରୁର। ଆଉ ଫିଲହାଲ ଲାଗି ଚାଲନ୍ ତାକେ କାଟମା ଆଉ ଯାହା ମିଲଲା ଯେନ୍ତା ମିଲଲା ତାକେ ଆନିକିରି ବନାମା। ଆଉ ଚ୍ୟାଲେଞ୍ଜ ଭାଇ ବହୁତ ଖତରା ବାଲା ନେଇଛେ, ଆପଣମାନେ ଦେଖୁନ୍, ଚ୍ୟାଲେଞ୍ଜରେ ପୁରା ରହିକିରି ଖୁଏଇକିରି ମାନମି କେନ୍ତା ଲାଗଲା ଯେ। ଆଉ କେତେ ଚିକେନ୍ ବାହାରବା ମତେ ବି ଜଣା ନାଇଁ। ତାର୍ ଚିକେନ୍ ଏତ୍କି ଛୋଟିଆଟା ଗୁଟେ ଅଛେ, ଲମ୍ବା ଅଛେ ବୋଲେ ବଡ଼ ଦୁଶୁଛେ, ବାକି କିଛି ନାଇଁ। ଆଉ ଚାଲନ୍ ତାକେ ଆଜି ଫାର୍ଷ୍ଟଲି କାଟମା। ଆଉ ୟାଛିନି ଆଜି ଆମର୍ ବାରିଆଡ଼ୁ ଦେଖୁନ୍ ଆଇଛି ମୂଲା ଶାଗ, ଉପରେ ବିମ୍ ଆପଣମାନଙ୍କୁ ଦେଖେଇଥିଲି, ବିମ୍ ଆଉ ମୂଲା ଶାଗ। ଆଉ ଇନକିନି ଆମର ଅନ୍ଧାର ଦୁଶୁଛେ, ପ୍ଲିଜ୍ ମାଇଣ୍ଡ ନା କରବେ, ଅନ୍ଧାର ଦୁଶୁଛେ, କାଁ କର୍ମା। ୟାଛିନି ବହୁତ ଟେନସନ୍, ଏନ୍ତା ରାନ୍ଧବାର୍ ପଡୁଛେ ଜଲ୍ଦି ଜଲ୍ଦିରେ ଯେ ଆଉ ନାଇଁ କନ। ଆଉ ଶାଗ୍ କିନି ଆମର୍ ଖରାପ ହେଇଯାଇଛି, ଜହ ନାଇଁ ବାହାରି, ଟିକେ ହିଁ ବାହାରିଲା। ବୋଲେ ଚାଲୁନି ଟିକେ ଶାଗକେ ହିଁ ରାନ୍ଧମା, ଲେକିନ୍ ଆଜି ସବୁ ଘରର୍ ବାଡ଼ିଟା ରାନ୍ଧମା। ଘରର୍ ବାଡ଼ିରେ ଯାହା ବାହାରିଛେ ତାହା ରାନ୍ଧମା, ଯେନ୍ଟାକି ଶାଗ ଆଉ ବିନ୍ସ ଭଜା ଆଉ ଆମର୍ ପନସ୍ ତରକାରୀ। ଆଉ ପନସ୍ କାଟିକିରି ସବୁ ଛାନି ଛୁନାକିରି ରେଡ଼ି କରିଦେଇଛେଁ। ଆଉ ଫିଲହାଲ ଇହାଛିନି ଶାଗ୍ ସୁଗା କାଟି ଦଉଛେଁ, ତାପରେ ଯାଇକିରି ସିଧା ବସାମି। ଆଉ ଏଟା ବାଛିକିରି ଆନିଛନ୍ ବାପା, ତୁଲିକିରି ଆନିଛନ୍ ଯେ ପୁରା ବାଛିକିରି ଆନିଛନ୍ ଦେଖୁନ୍। ଆଉ ଇନ କିନି ଧୋଇବାର୍ ଲାଗି ବଢ଼ିଆ ହେସି, ସେଥିର୍ଲାଗି ଇନ ହିଁ ଏଇଟା କାଟି ଦଉଛେଁ, ଯେହେତୁ କଅଁଲି ଶାଗ୍ ଏ। ଲେକିନ୍ କାଁ ହେଲା କେଜାଣି ପାଚି ଯାଇଛେ, ପାଚିଗଲା ବୋଲେ ସେଥିର୍ଲାଗି ପୁରା ମାନେ ଗୁଟେ ଏରିଆଟା ଏତ୍କି ଟିକେ ଖାଲି ଜଷ୍ଟ ବାହାରିଛେ।
ଆଉ ମମି ପନସ ତୁଲିଛନ୍।
ହଁ, ମମି ପନସ ତୁଲିଛନ୍। ସେ କହୁଛେ, ସେ ସିଆଡ଼େ ଠିଆ ହେଇଛେ ଆଉ କହୁଛେ ମମି ପନସ ତୁଲିଛନ୍। ଆଉ କାଣା କହେମି?
ପନସ ତୁଲି ସାରିଲେ ମମି କାମ କରୁଛନ୍।
ପନସ ତୁଲି ସାରିଲେ ମମି କାମ କରୁଛନ୍।
ଲେକିନ୍ ଚଟପଟା ନାଇଁ ବନାବାର୍।
ଆଉ ଚାଲନ୍ ଆପଣମାନଙ୍କୁ ମୁଇଁ ମିଲୁଛେଁ। ଆଉ ଫିଲହାଲ ଲାଗି ଆଜନି ଶାଗ୍ ଭଜା ସବୁ ରେଡ଼ି କରିଦଉଛେ, ଏକା ସାଙ୍ଗେ ବନେଇଦେମି। ଆଉ ଏକା ସାଙ୍ଗେ କାଟଲେ କିନି ହେଇଯାଏସି ଜଲ୍ଦି, ନହେଲେ ଏନ୍ତା ଟିକେ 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 କରି କରୁଥିଲେ କିନି ବହୁତ ଲେଟ୍ ଲାଗ୍ସି। ସେଥିର୍ଲାଗି ଭାବୁଛେଁ ଏକା ସାଙ୍ଗେ ହିଁ କରିଦେମି। ତାପରେ ଏକା ସାଙ୍ଗେ ବସେଇ ବସେଇ ଯିମି ବୋଲେ ହେଇଯିବା। ଆଉ ଦେଖୁନ୍, ଶାଗ୍ ପୁରା ଟିକେ ହେଇଯାଇଛେ, ଶାଗ୍ ପୁରା ଟିକେ ଅଛେ, ଜହ ନାଇଁନ। ଚଲବା ଫିର୍ ବି, ଯେତ୍କି ହେବା ବନାମା। ଆଉ ବିମ୍ ତ ଅଛେ ଘରେ, ବିମ୍ ବାହାରୁଛେ। ଏଇଟା ଖାଲି ତଲର୍ ବିମ୍ ଏତ୍କି ବାହାରିଛେ, ଉପରଟା ନୁହେଁ ତୁଲନ୍ ବାପା କହୁଥିଲେ। ଆଉ ବାପା ଟିକେ ଦେଖି ନାଇଁ ପାରସନ୍, ମାନେ ତଲ୍ ଏରିଆରେ ଭିତରେ ଯେନ୍ତା ବୋଲେ ସେଥିର୍ଲାଗି ସେ ଛାଡ଼ି ଦେଇଥିଲେ। ଆଜି ଯାଇକରି କହୁଛନ୍ ଦେଖି ମୁଇଁ ମାନେ ଖୁଜି ଖୁଜିକିରି ଆନିଛେ ବୋଲିକିରି। ଆଉ ତାକେ ତ ନାଇଁ କହନୁ ଭଗବାନ, ସେ ଯେନ୍ତା ଯାତ୍ରା କରୁଛି ଯେ। ଆଉ ଚାଲୁନ୍, ଯେତ୍କି ଜଲ୍ଦି ହଉଛି ମୁଇଁ କରିଦେମି। ଆମର୍ ଶାଗ୍ କାଟି ଦେଇଛେଁ ଦେଖୁନ୍। ଇହାଛିନି ଏତ୍କି ବିମ୍ ଇଟା ବାହାରିଛେ ଯେହେତୁ, ଏଟାକେ ବି ଭାଜ୍ମା। ଆଉ ଘରର ତାଜା ବିମ୍, ତାଜା ସବୁ ବିନା ସାର ବାଲା ବୋଲେ ତ ଉଫ୍, ଆଉ ନାଇଁ କନ, ତାର ଟେଷ୍ଟ ହି ଅଲଗା ଏ। ତ ଚାଲୁନ୍, ଆପଣମାନେ ବନେଇର, ମୁଇଁ କାଟିଦେସି ଆଉ ଆପଣମାନ ସାଙ୍ଗେ ମିଲୁଛେଁ। ଚାଲୁନ୍, ଆଜି ବନାମା ପନସ୍ ତରକାରୀ। ପନସ୍ ତରକାରୀ ଲାଗି ପନସ୍ ମୁଇଁ ଧରିକି ପଲେଇ ଆଇଛେ। ଚାଲୁନ୍, ଏଟାକେ କାଟିକିରି ଆଜି ବନାମା ପନସର ରେସିପିଟେ। ଆଉ ଇହାଚିନି ପନସ୍ ନେଇଯାଇଛେ ଦେଖୁନ୍, ଯେହେତୁ ଚ୍ୟାଲେଞ୍ଜ କରିଛେ, ଚ୍ୟାଲେଞ୍ଜରେ ଜିତବାର୍ ଲାଗି ମୁଇଁ ପନସ୍କେ କାଟବାର୍ ଲାଗି ଧରି ଆଇଛେ। ଆଉ ଏଇଟା ଦେଖୁନ୍, ତେଲ୍ ଲଗେଇଦେଲି, କାକରେ ବିନା ତେଲରେ ତ ହୁଏନି ଭାଇ। ଆଉ ଦେଖୁନ୍, କେତେ ଫଟାଫଟ କାଟି ଦଉଛନ୍। ଯେହେତୁ ଚ୍ୟାଲେଞ୍ଜ କରିଛେ ଭାଇ, ଜିତବାର ଅଛେ ବୋଲିକିରି ମୋର୍ ପୁରା ଇଗୋ ଥିଲା କି ଚାଲ ଆଜି ତାକେ ଜିତମି ଆଉ ଟେଷ୍ଟି ବାଲା ବନେଇକିରି ଖୁଆମି ମାନେ ଖୁଆମି। ଆଉ ମୋର୍ ସେଇଟା ଇଗୋ ଥିଲା। ଆଉ ଫଟାଫଟ ଏଇଟା କାଟି ଦଉଛେ ଦେଖୁନ୍ ବହୁତ ଜଲ୍ଦି ଜଲ୍ଦିରେ। ଆଉ ମୋ ଭିଡ଼ିଓ ବି ଟିକେ ଲମ୍ବା କରିଦେଇଛେଁ, ସରି, ଛୋଟ କରିଦେଇଛେଁ, କାଁ କରିକି ଆପଣମାନଙ୍କୁ ବହୁତ ଲମ୍ବା ହେଇଯିବା, ସେଥିର୍ଲାଗି ସର୍ଟ ଫର୍ମରେ ଦେଖିଦଉନ୍ ଟିକେ ଟିକେ। ଆଉ ଦେଖୁନ୍, ମୁଇଁ କାଟିକିରି ରେଡ଼ି କରିଦେଇଛେଁ, ଏତ୍କି ବାହାରିଲା ଫାଇନାଲି। ତାପରେ ମୁଇଁ ମଟରର ଦାନା କିଛିଟା ନେଇଯାଇଛେଁ। ଦେଖୁନ୍, ଏତ୍କି ମଟର ଦାନା ନେଇଯାଇଛେଁ। ଆପଣମାନେ ବିନା ମଟରର ବନାଲେ ବି ଚଲବା। ଲେକିନ୍ ଇଲ ଆଲୁ ଦେଖୁନ୍, ଆଲୁ ଏନ୍ତା ହିସାବରେ କାଟି ଯେନ୍ତା ବଡ଼ ବଡ଼ଟା, କାଁ କରିକି ପନସ୍ ସିଝେନି ଆଉ ଆଲୁଟା ଜଲ୍ଦି ସିଝିଯିବା, ସେଥିର୍ଲାଗି ବଡ଼ ବଡ଼ କରିକି ହିଁ ଆପଣମାନେ ବି କାଟିଦେବେ। ଆମେ ବଡ଼ ବଡ଼ କରିକି କାଟିକିରି ଦେଖୁନ୍, ଇନ ମୁଇଁ ହଳଦୀରେ ଛାନି ଦଉଛେଁ ଆଉ ଆଲୁକେ ବି ଛାନି ଦେସି, ବାକି ମୁଇଁ ଏଥର ଭୁଲିଗଲି। ଆଉ ଏଇଟା ଦେଖୁନ୍, ମୁଇଁ ଆଲୁକେ ହାଲକା ହିଁ ଛାନୁଛେଁ, କାଁ କରିକି ସିଝବା ନାଇଁ ସିଝବା ସେ ପନସ୍ ସାଙ୍ଗେ ଏଇଟା ଜଲ୍ଦି ସିଝିଗଲେ ଆଲୁ, ତାପରେ ସେଥିର୍ଲାଗି ମୁଇଁ ଟିକେ ହିଁ ଛାନୁଛେଁ। ଆଉ ଆଲୁ ଯେନ୍ତା ଛାନି ସାରିଲି, ଏଇଟା ପନସ୍କେ ବି ଏଇଟା ଛାନି ଦଉଛେଁ ଦେଖୁନ୍। ଆଉ ଜଲ୍ଦି ଜଲ୍ଦି ଛାନି ଦଉଛେଁ, କାଁ କରିକି ଏଇଟା ବହୁତ ସ୍ଲୋ କରିକି ଛାନବାର୍ ପଡ଼୍ସି, ମତେ ପେସେନ୍ସ ନାଇଁ ଥାଇ ଏତ୍କି। ମୁଇଁ ଭାବୁଥିଲି କି ଜଲ୍ଦି ଜଲ୍ଦି ବନାମି ଏତାକେ, ସେଥିର୍ଲାଗି ବୋଲି ମୁଇଁ ବହୁତ ଜଲ୍ଦି ଏଇଟା କରୁଥିଲି। ବାକି ମୋର୍ ମୂର୍ଖାମି ଏତ୍କି ହେଲା କି ଜଲ୍ଦି ଜଲ୍ଦିରେ ଛାନବା ଚକ୍କରରେ ମୁଇଁ କଞ୍ଚାରେ ହିଁ କାଢ଼ି ଆନଲି। ଆଉ ଏଇଟା ଦେଖୁନ୍, ପରଜି ଦେଲି। ଦେଖୁନ୍, ପିଆଜ, ଅଦା, ଲେସୁନ୍ ପେଷ୍ଟ ଦେଲି, ଜିରା, ଧନିଆ ପାଉଡ଼ର ଏଇଟା ମୁଇଁ ସବୁ ଦେଇ ଦଉଛେଁ ଗୁଟେ ଗୁଟେ କରି। ଆପଣମାନେ ତ ଜାନିଛନ୍, ଆଉ କାଣା ଏଇଟା କହେମି। ଅଦା, ଲସୁନ୍, ପିଆଜକେ ପେଷ୍ଟ କରିଦେଇଥିଲି। ତାପରେ ଜିରା, ଧନିଆ ପାଉଡ଼ର ଆପଣମାନେ ତ ଜାନିଛନ୍। ବାକି ଇନ କିନି ହାଲକା ଗରମ ମସଲା ଟିକେ ଦେଇଦେମା, ଭଲ୍ ଲାଗ୍ବା ଇନ ସବୁ। ଆଉ ଏଇଟା ଦୁଇଟା ଟମାଟରକେ ମୁଇଁ ଦେଖୁନ୍ ଗ୍ରାଇଣ୍ଡିଙ୍ଗ କରିକି ଧରି ଆନଲି। ଦୁଇଟା ଟମାଟରକେ ବି ଦେଇଦେବେ। ଆଉ ବେଶୀ ଟମାଟର ନାଇଁ ଦେବେ, ଟିକେ ହାଲକା ଖଟାପନ୍ ପଲେଇ ଆସେ, ସେଥିର୍ଲାଗି ଟମାଟର ଛୋଟ ଛୋଟଟା ମୁଇଁ ଦୁଇଟା ଦେଇଥିଲି, ବଡ଼ ବଡ଼ଟା ନାଇଁ ଦେଇ। ଆଉ ଏଇଟା ଦେଖୁନ୍, ମସଲା କଷି ଦଉଛି। ମୋର୍ ଫାଇନାଲି ମସଲା ହେଇ ଆଇଲାନ। 10 ମିନିଟ୍ ଲାଗି ଏଇଟା ଢାପି ଦେଇଥିଲି ବୋଲେ ଦେଖୁନ୍, ତେଲ୍ ପୁରା ଛାଡ଼ିଗଲା। ତାପରେ କିନି ମୁଇଁ ମଟର ଦାନା ଦଉଛେଁ। ଆଉ ମଟର ଦାନା କିନି ଏଇଟା ପଛେ ଦଉଛେ, କାଁ କରିକି ଆମର୍ ସିଝବା ଯେହେତୁ। ଆଉ ମୋର୍ ମୂର୍ଖାମି ଲାଗିକିନି ଏଇଟା ଟିକେ ମତେ ବହୁତ ଟାଇମ୍ ତକ୍ ସିଝାବାର୍ ପଡ଼ିଥିଲା। ମୁଇଁ ତେଲ୍ ଛାନଲା ବେଲେ କିନି ତେଲ୍ ସ୍ଲୋ କରିକି ଯଦି ଭଲସେ ଛାନି ଦେଇଥି, ମତେ ଆଉ ଜହ ଟାଇମ୍ ନାଇଁ ଲାଗିଥିତା, ଜଲ୍ଦି ହେଇଯାଇଥିତା। ଆଉ ଏଇଟା ଦେଖୁନ୍, ନୁନ୍ ଟିକେ ଦେଇଦେଉଛି। ଆଉ ଆପଣମାନେ ଛାନବେ ୟା ସିଝାବେ, ଯାହା ବି କରବେ, ପନସ୍ ବହୁତ ଲେଟ୍ ସିଝସି, ସେଥିର୍ଲାଗି ଆପଣମାନେ ଦେଖିକିରି କରବେ। ଆଉ ଦେଖୁନ୍, ଫାଇନାଲି ମୋର୍ ପୁରା ଚିକେନ୍ ଷ୍ଟାଇଲ୍ରେ ହେଇଗଲା ମୋର୍ ପନସ୍ କଷା। ବହୁତ ଟେଷ୍ଟି ଲାଗୁଥିଲା, ପୁରା ପନିର ମେତା ଲାଗୁଥିଲା। ଯେହେତୁ ନୂଆ ଆସିଛି ବୋଲେ ଆଉ ବଢ଼ିଆ ଲାଗୁଥିଲା। ଆଉ ଆପଣମାନେ ବି ଘରେ କରିକି ଜରୁର ଖାଇବେ, ବହୁତ ଟେଷ୍ଟି ବାଲା ଆମର୍ ପନସ୍ ତରକାରୀ। ଆଉ ଇହାଚିନି ଡାଲି, ଯେହେତୁ ଆମର୍ କୋଲଡ଼ ଡାଲି ବହୁତ ଟାଇମ୍ ନଉଛେ, ଯେତେବେଲେ ସିଟି ମରାଲା ପରେ ବି ତାକେ ବହୁତ ଫେନବାର୍ ପଡ଼ୁଛି, ନହେଲେ ଡାଲି ଭିଲବାର୍ ହିଁ ନାଇଁ। ବହୁତ ମୁସ୍କିଲରେ ହଉଛି ଭାଇ। ଆପଣମାନେ କିଛି ଟ୍ରିକ୍ ବତଉନ୍ ଯେନ୍ତାକି ଦୁଇଟା ସିଟିରେ ହେଇଯିବା। ବହୁତ ଜୀବନ କାନ୍ଦି ଯାଉଛି ତାର ଡାଲି ଚକ୍କରରେ। ଆଉ ଇଆଡ଼େ ନିନିକେ ଦେଖୁନ୍, ସତେ ଜାଣିଲା ମେତାର ଆସିକିରି ପମ୍ପାଡ଼ି ମାରିଲା ବେଲେ ବାପା ଇ ଯାଇକି ଧରୁଛେ ସବୁବେଲେ। ଆଉ ମୁଇଁ ଇଆଡ଼େ ପଲେଇ ଆଇଛି, ତାକେ ଦେଖିକିରି ଶାଗ୍ ଧୁଇ ପଲେଇ ଆଇଲି। ଶାଗ୍ ଧୁଇକିରି ଦେଖୁନ୍, ମୁଇଁ ଇଟା ନେଇଯାଉଛେ। ଆଉ ଘରକେ ଯେନ୍ତା ଗଲି କି ମୁଇଁ ଦେଖୁନ୍ ଝୁଲେର୍ ଭଜା। ଆପଣମାନକେ ମୁଇଁ ଆଜି କହିଥିଲି କି ଆଜି ଘରଟା ସବୁ ବନାମି, ସେଥିର୍ଲାଗି ଝୁଲେର୍ ବି ଘରଟା ଆଉ ମୂଲା ଶାଗ୍ ବି ଘରଟା।
ଆଉ ପନସ୍ ବି ଘରର୍ଟା, ଏନ୍ତାକି ଧନିଆ ପତର୍ ତକ୍ ବି ଆମର୍ ଘରର୍ଟା। ବୋଲେ ଆଜି ଆପଣମାନେ ଜାନିଛନ୍, ଆମ ବାଡ଼ିର ସବୁ ତୁନ୍ ଶାଗ୍ ଆମେ ଖାଇଲୁ ଆଉ ବହୁତ ଟେଷ୍ଟି ଥିଲା। ଫାଇନାଲି ମୁଇଁ କହିଦଉଛେଁ, ବହୁତ ଟେଷ୍ଟି। ବିନା ସାର୍, ବିନା ମେଡ଼ିସିନ୍ ବାଲା ଖାଇବ କିନି, ତାର୍ ଟେଷ୍ଟ ହିଁ ଅଲଗା ଥିସି। ସେଥିର୍ଲାଗି ବାଡ଼ିରେ ଯେନ୍ତା ଟିକେ ଟିକେ ଲଗାବା କଥା ସବୁ ଜିନିଷ୍ଟା। ଆମର୍ଟା ଶାଗ୍ ଆନିକିରି ବସେଇ ଦଉଛେଁ। ମୋର୍ ବିନ୍ସ ଭଜା ସରିଲା କିନି ମୁଇଁ ଶାଗ୍ ଆନିକି ବସେଇ ଦଉଛେଁ। ଆଉ ବିଶ୍ୱାସ କରୁନ୍, ଛୁଆ ପିଲା ରନ୍ଧା ବଢ଼ା ଭିତରେ କିନି ସବୁ କଲା ବେଲେ ଲୋକର୍ ଜିନ୍ଦଗି କେତେବେଲେ ପଲେଇ ଯାଉଛେ ଜନା ହିଁ ନାଇଁ ପଡ଼ବାର୍। ନିଜେ ଛୁଆ ଥିଲ, ଏବେ
ଆଉ ୟାଛିନି ଫାର୍ଷ୍ଟ ଭାଇ ଯେନ୍ କାମ କରିକି ଆଇଛେଁ ନାଇଁ କୋନ। ଇଟା ମୁଇଁ ଚାଲଲି, ଗୁଟେ ଆଡ଼େ ତରକାରୀ ବସିଛେ ଆଉ ଗୁଟେ ଆଡ଼େ ଶାଗ। ଆଉ ମୁଇଁ ଏଟା କାଟି ଦେସି ଫାର୍ଷ୍ଟ। ଆଉ ଆପଣମାନକେ କାଣା କହେମି ମୁଇଁ, ମାନେ ବିଶ୍ୱାସ କରୁନ୍, ଏନ୍ତା କାମ ହଉଛେ ନା, ବିଶ୍ୱାସ କରୁନ୍, ମାନେ କାମ ପୁରା ଲାଇଭ୍ ଯୋ ସବୁ କର, ସବୁ କଲା ବେଲକେ କିନି ମୋର୍ ଲାଗି ଏକ୍ସଟ୍ରା ଟାଇମ୍ ନାଇଁ ବାହାରବାର୍। ଲାଇଭ୍ କରବ ମାନେ ଏକ୍ସଟ୍ରା ଟାଇମ୍ କାଣା ହେ ମୁଇଁ ଜାନି ନାଇଁ ପାରବାର୍। ମୋର୍ ନିଜର୍ ଟାଇମ୍ ଲାଇଭ୍ କଲା ବେଲକେ କିନି ମୁଇଁ ତୁନ୍ ଶାଗ୍ କାଟିକିରି ଧୁଇକିରି ଥୁଇ ନେଲି। କାଁ କରିକି ମାନେ ସବୁ କାମ କରିକିରି ଲାଇଭ୍ କଲେ କିନି କିଛି ହେବାର୍ ନାଇଁ ଲାଭ, ସମସ୍ତେ ଚିଡ଼ିକିରି ପଲେଇ ଯାଉଛନ୍। ଆସିନି ମୁଇଁ ଦୁହି ସାଇଡ଼୍ରେ ବସେଇଛେ, ଦେଖୁଥିବେ, ଗୁଟେ ଆଡ଼େ ପନସ୍ ଆଉ ଗୁଟେ ଆଡ଼େ ଶାଗ୍। ଆଉ କାଁ କହେମି ମୁଇଁ, ମାନେ ମୁଇଁ ବୁଝି ନାଇଁ ପାରବାର୍, ମୁଇଁ ପାଗଲ ହେଇଗଲିନ। 2 ବାଜଲାନ, ପୁରା 2। ଆଉ ଛୁଆମାନେ ନୁହେଁ ଗାଧନ୍, ଯାଉଛେଁ। ବଡ଼ ନିନି ତ ଏବେ ଆସ୍ଲା, ବାକି ସାନଟା ପୁରା ଜିଦ୍ଦି କରିକି ରହିଲା କି ମୁଇଁ ଆପା ଆଇଲେ ହିଁ ଗାଧମି। ଆଉ ଅଲମୋଷ୍ଟ ହେଇଗଲାନ, ପନସଟା ଟିକେ ସିଝବାର୍ ଲାଗି ଟାଇମ୍ ନେସି। ମୁଇଁ ଆଜି ଆର ବର୍ଷ ସିଝେଇକିରି କରି, ଏ ବର୍ଷ ମୁଇଁ ଭୁଲି ଯାଇଛେ କି ସିଝାମି ବୋଲିକିରି। ଭଗବାନ, ଆଉ ମୁଇଁ ମାନେ କେନ୍ତା ନାଇଁ ହେବାର୍, କେନ୍ତା ନାଇଁ ହେବାର୍, ମୁଇଁ ସେ ଜିନିଷଟା ଘାଣ୍ଟି ହଉଛେ, କେନ୍ତା ନାଇଁ ସିଝିବାର୍ ବୋଲିକିରି ବନ୍ଦ କରିଦେଇଥିତି। ମୁଇଁ ଭାବିଲି ସିଝିଲା କି ନାଇଁ ଚେକ୍ କରମି, ଦେଖିଲା ବେଲେ ପୁରା କଞ୍ଚା ଅଛେ। ଆଉ କାଣା କହେମି? ଆଉ ଚାଲୁନ୍, ଇଆଡ଼େ ଶାଗ ବସେଇଛେ ଆଉ ଶାଗଟା ବନାସେ। ଆଉ ଶାଗଟା କାଟିକିରି ଧୋଇକିରି ଥୋଇଥିଲି, ଆପଣମାନେ ଜାନିଛନ୍। ଆଉ କାଣା କହେମି ମୁଇଁ, ମୋ ମାଇଣ୍ଡ ଘୁରି ଗଲାନ। ଘର ଲୋକ ସମସ୍ତେ ଗାଲି ଦଉଛନ୍, କାଏଁ ୟୁଟ୍ୟୁବଟା କଲୁ ଯେ, ମାନେ ଆଉ କାହାକେ ଟାଇମ୍ ନାନ, ସାଙ୍ଗସାଥି ସମସ୍ତେ ମତେ ଉଠଲେନ। କାଁ କର୍ମା, କିଛି ଗୋଟେ ପାଇବାର୍ ଲାଗି ସମସ୍ତଙ୍କୁ ହରାବାର୍ ପଡୁଛି। ସମସ୍ତଙ୍କୁ ହରାଲି, ତାପରେ ଯାଇକିରି ୟୁଟ୍ୟୁବରେ କେ ଜାନି କାଣା ପାଇମି, କେବେ ପାଇମି, କାଣା ପାଇମି, ମୁଇଁ ବି ନାଇଁ ଜାନି। ଏବେ ତ ମୁଇଁ ନୁହେଁ ଜାନେ ଭଗବାନ ମୋର୍ କଥା ଶୁନବେ କି ନାଇଁ ଶୁନନ୍, ମୋର୍ ମେହନତଟା ଦେଖବେ କି ନାଇଁ ଯେ। ମୁଇଁ ବହୁତ ମେହନତ କରିଛେଁ। ମୋର୍ ମେହନତର ଫଲ୍ ଏଟଲିଷ୍ଟ ଏତେ ନା ହେଲେ ବି ଭଗବାନଙ୍କର ମତେ ଏତ୍କି ଟିକେ ହେଲେ ମିଲୁ, ମୁଇଁ ସେଇଟା ଚାହୁଁଛେ। କାଁ କରି ମୁଇଁ ମାନେ ଝୁମରା କାଣା ଆଖିର ସେଇ ଜିନିଷଟା ମୁଇଁ ଭୁଲି ଗଲିନ। ଲାଇଭ୍ କର, ଭିଡ଼ିଓ କର, ଲଙ୍ଗ୍ ଭିଡ଼ିଓ କର, ମୁଇଁ ସର୍ଟ ଭିଡ଼ିଓ ତ କରି ହିଁ ନାଇଁ ପାରବାର୍। ମେନ୍ ଜିନିଷ ମୁଇଁ ସର୍ଟ ଭିଡ଼ିଓ ପକେଇ ନାଇଁ ପାରବାର୍। କାଁ କର୍ମା କହ, ସବୁଆଡ଼େ ତ ହେଇ ନାଇଁ ପାରେ। ଛୁଆ ପିଲା, ଘର ଦୁଆର ସବୁ ଦେଖୁଛେଁ। କାଁ କର୍ମି? ଚାଲୁନ୍, ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ପରେ ମିଲୁଛେଁ। ଫାଇନାଲି ରନ୍ଧାବଢ଼ା ସବୁ ସରିଲା, ଇଆଛିନି ଖାନା ପିନା ଦେଇକିରି ଇଆଛିନି ଆଇଛେଁ। ଆଉ କାଣା ହେଇଛେ ଯେ ଦେଖୁନ୍ ଖାଲି, ସବୁ ପୁରା ଫୁଲ୍ ରେସିପି, ସେଇଟା ବି ଘରର ସବୁ ଖାନା ଆଜି ହଉଛି। ଏଇଟା ଆମ ଘରର ମୂଲା ଶାଗ। ନେକ୍ସଟ ରହିଲା ବିମ୍ ଭଜା, ଆଉ ତାରପରେ ଏଇଟା ହେଲା ପନସ ତରକାରୀ।
ପଖାଳ ଭାତ ଆଉ ଆଳୁ।
ପନସ କାଁ ତୁନ୍?
ପଖାଳ ଭାତ ଆଉ ପନସ।
ପନସ ତ ଖାଉଛୁ?
ହଁ।
ହଁ। କାଣା ଖାଇଲେ ପନସ ଖାଇଲେ କାଣା ହେସି?
ବଡି ହେସି।
ହଁ, ବଡି ହେସି, ଖାଇଦେ ପୁରା ହେଲା। ଆଉ ମୁଇଁ ନ ହେଇଛେ ବହୁତ ମେତାର, ଆଉ ନାଇଁ କନ। ଚାଲନ୍ କାମ କର୍ମା। ମୋର୍ ସିନ ବାସନ ପଡ଼ିଛେ ପୁରା ଗଦେ। ଅଧା ଲଗାଲି ଆଉ ଅଧା ଛାଡ଼ି ନେଇଛେ। ଆସିନି ଯାଉଛେ, ତେଣୁକେ ଖାନା ଦେଇକିରି ମୁଇଁ ଲଗେଇଦେମି। ଗୁଟେ ଆଡ଼େ କାମ କଲେ ଆଉ ଗୁଟେ ଆଡ଼େ ହଉଛେ। ଭଗବାନ, ଖାଲି କାମ ଦେଖୁନ୍, ଖାଲି ଦୌଡ଼ୁଛେ ମୋର୍। ଏତ୍କି କାମ କଲା ବେଲେ ପୁରା ହାଲତ ଖରାପ ହେଇଯାଉଛେ। 3 ବାଜିଗଲାନ, ମୁଇଁ ନୁହେଁ ଖାଏ। ଆଉ ମୁଁ ଗୋଟେ ଜିନିଷଟା ଦେଖାଉଛେ, ଦେଖୁନ୍। ଗାଈ ତା ମମି, ତା ଗାଈର ମା ଆମ ଘର ଭିତରେ ପଶି ଯାଇଥିଲା, ତା ଛୁଆ ଛାଡ଼ିକିରି ପୁରା ଖାଇ ଦେଇଛେ। ଦେଖୁନ୍, ଫିର୍ ବି କେତେ ସାରା ଫୁଲ୍ ହେଇଛେ। ମୋର୍ ଯଦି ଭଲ୍ ହେଇକିରି ରହିଥିତା ଗଛଟା, ପୁରା ଫୁଲ୍ କେତେ ସାରା ହେଇଥିତା। ଇଆଛିନି ମତେ ଖରାପ ଲାଗୁଛେ, କାଁ କରି ଏତ୍କି ସଫା କଲା ଭିତରେ ବି ଏଇ ପତରଟା ପୁରା, ଏ ଗଛର ପତର ତ ଆଉଛେ, ଏ ଫୁଲ୍ ଫୁଟବା ଜାଗାରେ ଦେଖୁନ୍ କେନ୍ତା ଗାଈ ଖାଇକିରି ପୁରା ବର୍ବାଦ ହେଇଗଲା। ଆମ କେତେ କପଡ଼ା ଧୋଇଛେ ଖାଲି ଦେଖୁନ୍। ଭଗବାନ, ବିଶ୍ୱାସ କରୁନ୍, ଇଆଡ଼େ ବାପା ନେଇକିରି ପଲେଇ ଗଲେନ, ଛୁଆମାନଙ୍କଟା ଥିଲା ଆଉ ଇଆଡ଼େ ଆମରଟା ମାନେ ସବୁ।
ଭାଇ, ଆଛିନି ମୋର୍ ଦୁଃଖ ଦେଖୁନ୍, ଉପର ବ୍ଲାଙ୍କେଟ୍, ତଲେ ଏତ୍କି ଗଦା କପଡ଼ା ଲତା। ଦେଖୁନ୍, ଇ ଛୁଆ ଖାଇକିରି ଉଠିକିରି ଆଛିନି କେନ୍ତା ଖାଲି ତ ପାଠରେ ଲାଗିଛି। କାଁ ପାଠ ଯେ କେ ଜାନି, ଏନ୍ତା ପଢୁଛି ଯେ, ଏନ୍ତା ପାଠ ପଢୁଛି ଯେ ତାର ଖାତା ବହି ବି ଫାଟି ଯାଉଛି। ଏତ୍କି ନାଇଁ ପଢ଼ବେ ଟା ଦେଖିଲା ବେଳେ ଟେବୁଲ ଚୌକି ଯଦି ଫାଟି ଫୁଟା ଗଲା ବୋଲେ ଆମେ କେନୁ ଘିନି ଆନମୁ? ହେଁ?
ଆମେ ଘରେ ବନେଇଦେବୁ।
ଘରେ ବନେଇଦେବୁ? ଓ, ମାନେ ତୁ ଏତ୍କି ପାଠ ପଢୁଛୁ ଯେ ତୋର ବହି ଖାତା ସବୁ ଫାଟି ଯାଉଛି। ହେଁ, ଖାଲି ବସିକି ଗାବରଉଥା। ପାଠ ପଢିଲା ବେଲେ ଅସଲିଟାରେ କାନ୍ଦ ବାହାରି ପଡୁଛି ମ୍ୟାଡ଼ାମଙ୍କର। ଆମର୍ ଛୁଆର କାମ ଦେଖୁନ୍, ମୁଇଁ ଟିକେ ଆଗରୁ ବେଡ୍ ଝାଡ଼ିକି ଯାଇଥିଲି, ଦେଖୁନ୍ ବାହାରି କରିକିରି ଥୁଇଦେଲାନ, ଉପରେ ସବୁ ଗଦି ଚାଲିଛି। ମାନେ କେତେ ଆଡ଼େ କାଣା କରବା ଗୋଟେ ମଣିଷ, ମାନେ ବୁଝି ନା ପାରବା। ଦେଖୁନ୍, ଆପଣମାନେ ବି ଟାଇମ୍ ଦେଖୁନ୍। ଯାଉଛେ ବାସନ କୁସନ ମାଜବି, କେତେ କାମ କରମି। ପଛ ଆଡ଼େ ବି କପଡ଼ା ଲତା ସବୁ ଶୁଖିଛେ। ଭୋକ ଲାଗି ଆତ୍ମା ହଲିଗଲାନ। ଇଆଡ଼େ ଫିର କପଡ଼ା ଅଛେ ଦେଖୁନ୍, ଫିର ବିଶ୍ୱାସ ନାଇଁ କରନ୍। ଇଆଡ଼େ ମାନେ ବି କପଡ଼ା ଅଛେ ଯେନ୍ଟା କି ଶୁଖା ହେଇଛେ। ଚାଲୁନ୍, ଇଆଡ଼େ ଫିର ନେଇକିରି ଯିମା।
ଆଉ ଫାଇନାଲି ଖାନା ଆମର୍ ତିନି ମାଇ ଛୁଆ ଲାଗି କାଢ଼ି ଆନିଛେଁ, ଆଉ ଖୁରୀରେ ଏକ୍ସଟ୍ରା ଭାତ ସେଥି। ଆଉ ଇଆଚିନି ଦେଖୁନ୍, ମୁଇଁ ଚାଲି ପଲେଇ ଆଇଛେଁ, କାଁ କରିକି ମାଇଣ୍ଡ ଫ୍ରେଶ୍ ବି ଟିକେ ଦରକାର। ଦୁଇ ଭର୍ ଚାଲିଥିଲି କିନି ମତେ ଡାକିଗଲେ, ଏଇଟା ମୁଇଁ ପଲେଇ ଆଇଛେଁ ମୁଢ଼ି ଭାଜବାର୍ ଲାଗି। ମୋର୍ ଟେନସନ୍ ଲାଗ୍ସି ଟିକେ ବାହାରକେ ଯିବ କିନି, ଏନ୍ତା ତ ଦିନ ଭର୍ ଭିତରେ ଟିକେ ହିଁ ଟାଇମ୍ ମିଲୁଛେ ଯେନ୍ଟାକି ବାହାରକେ ଯାଇ ହଉଛେ, ସେଥିରେ ବି ଡାକି ଦଉଛନ୍। ଆଉ ବିଶ୍ୱାସ କରୁନ୍, ଆସ୍ଲି କି ନାଇଁ ଆସ୍ଲି, ଇଟା ଦେଖୁନ୍ ମତେ ପିଆଜ କାଟବାରେ ଲାଗି ଯାଇଛେଁ। ଯେହେତୁ ମାଇ ଛୁଆ ସମସ୍ତେ ବସିକିରି ଖାଏବ ବୋଲେ ତାର୍ ଲାଗି ତ ମେହନତ କର୍ବ ଯେନ୍ତା ହେଲେ ବି। ଆଉ କାଟି କାଟିକି ଦେଖୁନ୍ ମୋର୍ ହାତ୍ କାଟି ହେଇଗଲା। ବାକି ଆଘରୁ ଯେତେବେଲେ ମୁଇଁ ବାପା ଘରେ ଥିଲି, ଟିକେ ହାତ କଟିଗଲା, ଭଗବାନ, ସେ 4 ଦିନ ତକ ଦେଖୁଥିମି ବୁଲେଇ ବୁଲେଇକିରି ବାପାକେ, ଆଉ ଏନ୍ତା କଟ୍ଲା, ମା'କେ ଦେଖଉଥିମି ଏନ୍ତା କଟ୍ଲା। ବାକି ଆଛିନି କେତେ ଦେଖୁନ୍, କିଛି ଫରକ୍ ନାଇଁ ପଡ଼ଲା, କଟ୍ଲା ନାଇଁ କଟ୍ଲା କିଛି ନାଇଁ। କାମ୍ ଚାଲୁରେ ରହିଗଲେ କାମ୍ କରିରେ। ସେ ଜିନିଷଟା ଭାବୁଥିଲି କି ଆଗରୁ ହେଇଥିଲେ ଏଇ ଜିନିଷଟା, ଭଗବାନ, ମୁଇଁ କାଣା କରିଦେଇଥିତି। ଆଉ ୟାଚିନି ଯେ ସେଇ ଯେ ମିର୍ଚା କୁଟ, ସେଇଥିରେ ସବୁ କର, ବାସନ ମାଜ, କିଛି ଫରକ୍ ନାଇଁ ପଡ଼ବାର୍। ହାତ ଟିକେ ଜଲିଗଲେ ପାଣିରେ ବୁଡ଼େଇକିରି କାଢ଼ି ଦଉଛୁଁ। ଆଉ ଏଇଟା ମୋର୍ ହିଁ କାମ୍ ନାଇଁ, ଏଇଟା ଯେତେ ଲୋକ୍ ବିହା ହେଇଛନ୍ ସମସ୍ତଙ୍କର୍ ଦୁଃଖ ଏଇଟା। ଖରାପ୍ ଲାଗ୍ସି ବାପା ଘରେ ଥିଲା ମାନେ ଟିକେ ନିଆଁ ଛିଟକି ଗଲେ, ଏ ଭଗବାନ, ମୁଣ୍ଡକେ ଉଠେଇ ଦିଅ, ମୁଣ୍ଡେ ପୁରା ଘରଟା ଉଠେଇ ଦେଇ ପଡୁଛେ। ଆଉ ଫାଇନାଲି ଶାଶୁ ଘରକେ ଆସ୍ଲା ମାନେ ତ କାଣା କର୍ବ, ଆଉ ଯେତ୍କି ଜାଣା ହେଲେ ବି କିଛି ନାଇଁ, ନିଜର୍ ଆଡ଼ୁ ନିଜେ ଚୁପଚାପ୍ ହେଇକିରି କରିଦେବାର୍ ପଡୁଛେ। ଆଉ ଆପଣମାନେ ବି ଏନ୍ତା କରସନ୍ କେ କହେବେ। ଆଉ ଆମର୍ ତ ସମସ୍ତେ ଏନ୍ତା ହିଁ କରସନ୍, କାହାର୍ ନୂଆ କଥା ନୁହେଁ ସେ ଏଇ ଜିନିଷଟା। ଆଉ ମୁଇଁ ଫାଇନାଲି ଦେଖୁନ୍ ହଲ୍ଦି ଡାଲି ଦେଲି। ଆଉ ମୁଇଁ ଯେତେବେଲେ ଏଇଟା ଭଏସ୍ ଓଭର୍ ଦଉଛେ, ମୋର୍ ଟଣ୍ଟିଟା ବସି ଯାଇଛେ, ପ୍ଲିଜ୍ ଇଗ୍ନୋର୍ କରବେ। ଆଉ ମୋ ମୁଢ଼ି ରେଡ଼ି ହେଇଗଲା ଦେଖୁନ୍, ପିଆଜ ଟମାଟର ସବୁ ଦେଇ, ଟମାଟର ତ ନାଇଁ ଦେଇ ଇଆଚିନି, ପିଆଜ ଲେସୁନ୍ ସବୁ ଦେଇକିରି ଏଇଟା ଭାଜି ଦଉଛେ। ଆଉ ମୁଗଫଲି ମୁଇଁ ଦେସି, ଯେହେତୁ ମୋର୍ ଆମ ମିକ୍ସଚର୍ରେ ମୁଗଫଲି ଅଛେ, ସେଥିଲାଗି ନାଇଁ ଦେଇ। ଆଉ ତାଜା ତାଜା ଧନିଆ ପତ୍ର ଟିକେ ପକେଇ ଦେଇଛେଁ। ଆଉ ଏନ୍ତା ଭାଜିଲେ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ମୁଇଁ ମିକ୍ସଚର୍ ବି ପକେଇଦେଲି। ଆଉ ମୁଇଁ ଚିକେନ୍ ମସଲା ବି ଟିକେ ଦେଇଥିଲି, ଚିକେନ୍ ଦେନି, ଗରମ ମସଲା ଟିକେ ଦେଇଥିଲି। ଆପଣମାନେ ବି ଜରୁର ଦେବେ। ମୁଇଁ ଯେତେବେଲେ ମୁଢ଼ି ଭାଜସି ଲାଷ୍ଟ ଟାଇମ୍ରେ ମିଟ୍ ମସଲା ଟିକେ ପକେଇଦେସି। ଆପଣମାନେ ଯେନ୍ସି ବି ମସଲା ପକେଇ ପାରବେ, ଜରୁରୀ ନାଇଁନ ଚିକେନ୍ ମସଲା, ମିଟ୍ ମସଲା ବୋଲିକିରି। ବହୁତ ବଢ଼ିଆ ଲାଗ୍ସି ମୁଢ଼ିରେ।
ମୋ ଭାଇ ପକାଉଥିଲା, ମୁଇଁ କହିଲି, "ଏ ତୋତେ ଭଲ୍ ନାଇଁ ଆସେ, ଏଇଟା କାଣା ପକଉଛୁ?" ଦେଖିଲା ବେଲେ ବହୁତ ଟେଷ୍ଟି ଥିଲା। ସେଇଦିନୁ ମୁଇଁ ବି ପକାସି। ଆଉ ଦେଖୁନ୍ କେନ୍ତା ବସିକି ଖାଉଛନ୍। ସେ ନୁହେଁ ଜାନୁ କି ମୁଇଁ ଭିଡ଼ିଓ ବନଉଛେଁ ବୋଲିକିରି। ମୁଇଁ ଆକ୍ଚୁଆଲି କ୍ୟାମେରା ଅନ୍ ଥିଲା ବୋଲେ ସେ ମାନେ ଖାଉଛନ୍, ମୁଇଁ ଏନ୍ତା ବସି ଦେଇଥିଲି ବୋଲେ ଅନ୍ ଥିଲା।
ଚାଲିକି ଆଇଲି କି ନାଇଁ ଆଇଲି, ମତେ ଅଧା ବାଟୁ ଏଇ ଛୁଆଟା ଦେଖ ବୁଇ ଆନଲା ମୁଢ଼ି ଭାଜିଦବ ବୋଲିକିରି। ଯେତ୍କି ବେଲେ ମୁଇଁ ଭାଜିକିରି ଆନଲି, ବିଶ୍ୱାସ କର, ମୁଇଁ ଭିଡ଼ିଓ ଇଆଡ଼େ ଏଡ଼ିଟିଂ କଲା ବେଲେ ଏଇ ଛୁଆ ସବୁ ଖାଇ ଦେଇଛେ।
ମୁଇଁ କେତେବେଳେ ଖାଇଲି?
କିଏ ଖାଇଲା?
ପାପା ଇଏ।
ନାଇଁ ଖାଇ, ସେ ସାନ ଛୁଆ ନାଇଁ ଖାଇ। ଇ ଆଉ ପାପା, ସେ ତ ଟିକେ ଖାଇଛନ୍, ଇ ସବୁ ଖାଇଛି। ତୁ ଖାଇଛୁ ନା? ସତ କଥା କହ।
ତମ ଭିତରେ କିଏ ଖାଇଛ?
ମୁଇଁ ଏ ଦେ ଅଛେ ତଲି, ମୁଇଁ ନୁହେଁ ଖାଏ। ଏ ଦେଖ ସେ ଭିତରେ। ଏ ବେଟା, କହ ତ କିଏ ଖାଇଲା ବେଟା? ହେଲା, ଆପଣମାନେ ସତ କଥା ଜାନି ପକାଲେ। ହେଲା।
ଟିକେ ଖାଇছে।
ସେ ଟିକେ ଖାଇছে, ସେ ଥରେ ଖାଇছে। ଏତେ ଏ ଯେତିକି ଦେଇଥିଲା ହେତେ ଅଛି ଦେଖ। ପୁରୁପେ ପୁରୁପେ ପୁରୁପ ଅଛି, ମନ ପୁରୁପ ଅଛି। ଏ ବେଟା, କହ ତ, କିଏ ଖାଇଲା?
ଗଗି ଆଉ ମୁଇଁ ଟିକେ।
ସେ ଇମାନଦାର ମଣିଷ କହୁଛେ ଗଗି ଆଉ ମୁଇଁ ଟିକେ ବୋଲିକିରି। ଆଉ ପାଣି ଆସିଲାନ, ଚାଲନ୍, ଶାନ୍ତି ନାଇଁନ ଆଉ କେନ୍ସିରେ। ପାଣି ଆସିଲାନ, ଚାଲନ୍ ମୁଇଁ ଫିର୍ ପାଣି ଟିକେ ଭରସି। ପୂଜା ବାସନ ମାନେ ବହୁତ ସାରା ଅଛି, ଯାଇକିରି ମାଜି ଦେସି। ଫିର୍ ଆପଣମାନ ସାଙ୍ଗେ ମିଲୁଛେ। ଅଟା ଚଟକିକିରି ରୁଟି ବନାବାର ଅଛେ, ଭାତ ଟିକେ ଅଛେ। ବାପା ଯଦି ଖାଇଦେବେ ବୋଲେ ଆମେ ସମସ୍ତେ ରୁଟି ଖାଇମୁ, ଯଦି ବାପା ନାଇଁ ଖାଇବେ ବୋଲେ ଫିର୍ ଭାତ ବନାମା। ଆଉ ମୁଇଁ ଭାବୁଥିଲି ଭାତ ଟିକେ ବନାମା, ଆଜି କାମ ନାଇଁନ ବୋଲିକିରି, ଲେକିନ୍ କାମଟା ଆଉ ଆମର୍ ପିଛା ଛାଡ଼ୁଛି? ପିଛା ନାଇଁ ଛାଡ଼ବାର୍। ସୋ ଚାલો ପ୍ଲିଜ୍, ଆପଣମାନେ ଟିକେ ବନେଇ ରହୁନ୍, ମୁଇଁ ଯାଏସି ମୋର୍ କାମ କରି। ଆଉ ଇଆଛେନ୍ ଜଷ୍ଟ ମୁଇଁ ପୂଜା ବାସନ ସବୁ ସାରିଲି ଆଉ ଆଇଛେ ଦେଖୁନ୍ ମୋର୍ କାମ କରି। ଅଟା ଚିଟକି ଦେମି, ତାପରେ ଯାଇକିରି ଶାନ୍ତି ଲାଗ୍ବା, ମାନେ 15-20 ମିନିଟ୍ ବସି ପାରମି। ଇଆଛିନେ ମସ୍ତ ଲାଗୁଛେ, ବିଶ୍ୱାସ କରୁନ୍, ବଢ଼ିଆ ଲାଗୁଛେ। ଆମକୁ ବଢ଼ିଆ ଖାନାଟେ ଖାଉଛେ। ପନସ ତରକାରୀ, ପନସ ତରକାରୀ ଆଉ ରୁଟି। ଆଉ ଆସୁନ୍, ଆପଣମାନେ ବି ଖାଇଦଉନ୍। ସକାଲୁ ଘାଣ୍ଟି ହଉଛେ, ଆମର କାମ ଦେଖୁନ୍ କେତେ ଅଛି। ମଶାରୀରେ ପୁରା ଘାଣ୍ଟି ହଉଛେ ଦେଖୁନ୍। ଏଇ ମଶାରୀର ଇଟା ଗୋଟେ ବଦଗୁଣ କି ବହୁତ ଘାଣ୍ଟି ହବ। ଆମର୍ କାମ ମତେ ଡାକୁଛେ ଆ ଆ ବୋଲିକିରି। ମୁଇଁ କପଡ଼ା ଆନିକିରି ରଖିଦେଇଛେ ନୁହେଁ ଦୁନେ। ଆଉ ସିଆଡ଼େ ଘାଣ୍ଟି ହଉଛେ, ମୋ ଖାନା ଇଆଡ଼େ ରେଡ଼ି। ଆଉ ବିଶ୍ୱାସ କରନ୍, ଆଜି ଫାର୍ଷ୍ଟ ଟାଇମ୍ ବନେଇଥିଲା, ବହୁତ ଟେଷ୍ଟି ଲାଗୁଛି, ବହୁତ ଟେଷ୍ଟି। ଆମ ରୁଟି ଧରିକି ପଲେଇ ଆଇଛେ। ଆଉ ସେଇଟା ମାନେ ଖାଇକିରି ପଲେଇ ଗଲେନ। ଦୁହିଟାକେ ଦୁହିଟା କମ୍ କମ୍ ଖାଇକିରି ପଲେଇଛନ୍। ସେ ତ ଚାହା ବନେଇ କହିଲା, ଫିର୍ ବି ଛାଡ଼ି ଦେଇକି ପଲେଇ ଯାଇଛେ। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗିଲା ବୋଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ବାଏ ବାଏ।
ଜୟ ମା ସମଲେଇ। ରାତିର 12:30, 12:40 ହେଇଗଲାନି। ଆଜନି ମୁଇଁ ବାସନ ନୁହେଁ ଲଗେଇ କି ବାସନ ନୁହେଁ ମାଜେ। ଆଜି ଲେଟ୍ ହେଇଗଲା, କାଁ କର୍ମା, ସବୁଆଡ଼େ କଲା ବେଲେ ନାଇଁ ହେବାର୍ ଟାଇମ୍ଟା। It's okay, କିଛି ନାଇଁ, ୟୁଟ୍ୟୁବ୍ ଲାଗି ତ ସବୁ କିଛି କରବାକେ ପଡୁଛେ। ତ so thank you so much ଯିଏ ବି ଏତ୍କି ବେଲେ ତକ୍ ଦେଖୁଛନ୍। Bye bye, good night, sweet dreams. ମୁଇଁ ଚାଲଲି ଶୋଇ। ଚାଲୁନ୍, ମର୍ଣ୍ଣିଂରେ ଉଠିକିରି ଫିର୍ ବହୁତ ସାରା କାମ। ଆଉ ଆମ ଗୋଟେ ଭୂତ ନୁହେଁ ଶୁଏ ହେଲା, ତାକେ ଦେଖାମି। ନାଇଁ ଦେଖେ, ସେ ହାଲତରେ ନାଇଁନ। ଚଲୋ, ବାଏ ବାଏ।